ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ମୋ ତରଫରୁ ସମସ୍ତଙ୍କୁ ହାପି ଗର୍ଭଣା ସଂକ୍ରାନ୍ତି। ଆଉ ସମସ୍ତେ ଏବେ କ'ଣ କରୁଛନ୍ତି? ଆଜି ତ ପୂଜା ହେଉଥିବ। ଧାନ ଗଛ ଯାହା ଚାଷ କରୁଛନ୍ତି, ତାଙ୍କର ଧାନ ଗଛ ଆଣିକି ପୂଜା କରନ୍ତି। ଆମର ବି ଆଜି ପୂଜା ହେବ। ମୁଁ ଆପଣଙ୍କୁ ଦେଖେଇବି ଆମର କେମିତି ଧାନ ଗଛ ଆଣିକି ପୂଜା କରାହୁଏ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ରଖିକିରି। ଆଉ କାହାର କାହାର ହୁଏ, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଯାହାର ତ ଚାଷ କରୁଛନ୍ତି, ପ୍ରାୟ ସମସ୍ତଙ୍କ ଘରେ ଆଜି ପୂଜା ହେବ ଧାନ ଗଛ ଅଣା ହେଇକିରି। ଆମର ହେଇଛି। ଚାଲନ୍ତୁ ତାହେଲେ, ଆପଣଙ୍କୁ ଏବେ ମୁଁ ଦେଖେଇବି କେମିତି ଆମର ସବୁ ଧାନ ଗଛ ପୂଜା ହୁଏ। ଚାଲନ୍ତୁ ଦେଖିବା ତାହେଲେ ପୂଜା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଧାନ ଗଛ ଘରକୁ ନିଆହେବ। ହଳଦୀ ପାଣିରେ ଆଗେ ତାକୁ ଧୁଆ ହେଉଛି। କରେଣ୍ଟ ନାହିଁ ଘରେ। କାଲି ପାଖରୁ ଫ୍ରେଣ୍ଡସ୍ କରେଣ୍ଟ ନାହିଁ। ଦେଖ, ପୁରା ଅନ୍ଧାର ଘର। ଧାନ ଗଛ ଆସିଗଲା, ତାପରେ ପୂଜା ହେବ। ଆପଣଙ୍କୁ ପୂଜା ହେଲା ସମୟରେ ଭିଡ଼ିଓ ଦେବି। ଫ୍ରେଣ୍ଡସ୍, ମୁଁ ଏବେ ଝୋଟି ପକେଇବି, ପୂଜା ହେବ। ଧାନ ଗଛ ଆସି ସାରିଲାଣି, ଆପଣଙ୍କୁ ତ ଦେଖିଥିଲି। ଏବେ ପୂଜା ଆରମ୍ଭ ହେବ। କେମିତି ହେଉଛି ଆପଣମାନେ ଭିଡ଼ିଓ ଦ୍ୱାରା ଦେଖିବେ। ଆଗ ମୁଁ ଖଟୁଲିରେ ଦେଉଛି। ଫ୍ରେଣ୍ଡସ୍, ଏଇଟା ତ ଧଳାଟା ଜଣା।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମା କ'ଣ କରୁଛି। ମା, କ'ଣ କରୁଛୁ?
ପରିବା କାଟୁଛି।
କି କି ପରିବା ସବୁ?
ସବୁ ପରିବା ମିଶେଇକି ଗୋଟେ ତରକାରୀ ହବ। ଏପଟେ ଭେଣ୍ଡି ଖଟା ହବ, ଆଳୁ କାଟୁଛି ଭଜା, ଆଉ ଏପଟେ ପନିର ଛଣା ଚାଲିଛି, ପନିର ତରକାରୀ ହବ।
ସବୁ ପୁରା ନିଜ ନିଜ କାମରେ ବ୍ୟସ୍ତ ହେଇଯାଇଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ପୂଜା ପାଇଁ କ୍ଷୀରି ବି ରେଡ଼ି ହେଇଗଲାଣି। ମିଲ୍କ ମେଡ଼୍ ଦିଆହେଉଛି, ନଡ଼ିଆ ପଡ଼ୁଛି, କାଜୁ, ଇଲାଇଚି, ଚିନି, ତେଜପତ୍ର। ଦେଖନ୍ତୁ, କ୍ଷୀରି ଆମର ରେଡ଼ି ହେଇଗଲାଣି ପୂଜା ପାଇଁ। ତାପରେ ଏପଟେ ଲଡ଼ୁ ଛଣା ହେବ, ମୁଗ ଲଡ଼ୁ। ଏ ଦେଖନ୍ତୁ, ତାପରେ ମୁଁ ଦେଖାଉଛି କେମିତି ଲଡ଼ୁ ମୁଁ କରିକି ଛାଣୁଛି, ଆପଣଙ୍କୁ ଦେଖାଉଛି ଭିଡ଼ିଓ ଦ୍ୱାରା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତେଲ ବସିଛି, ତେଲ ବି ଗରମ ହେଇଗଲାଣି। ମୁଗ ଅଧା କିଲୋ ବତୁରା ହେଇଥିଲା, ତାକୁ ବାହାର କରିକି ଛାଣିକିରି ତାକୁ ପେଶା ହେଇଥିଲା। ତାପରେ ନଡ଼ିଆ ପଡ଼ିଛି, ଇଲାଇଚି, ଚିନି ଆଉ ଲୁଣ। ଆଉ ବହୁତ ଟେଷ୍ଟି ଲାଗେ ଲଡ଼ୁ। ଆମର ଯେଉଁ ହଳଦିଆ ମୁଗଟା ଯେଉଁ, ସେଇ ମୁଗଟାକୁ ତାକୁ ବତୁରେଇକି ତାକୁ ପୁରା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ପାଣି ଦେବା ପାଇଁ ପଡ଼ିବନି। ପାଣି ଦେଲେ ପତଳା ହେଇଯିବ, ଲଡ଼ୁ ହେବନି। ଦେଖନ୍ତୁ, ଲଡ଼ୁ ଏମିତି ହେବ, ଛୋଟ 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 ଗୋଲ ଗୋଲ କି ପକା ହେବ।
ଦେଖନ୍ତୁ, କ୍ଷୀରି ଆଉ ମୁଗ ଲଡ଼ୁ ଭୋଗ ପାଇଁ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏମିତି ପୂଜା ହୁଏ ଧାନ ଗଛକୁ ରଖା ହେଇକିରି। ଫ୍ରେଣ୍ଡସ୍, ଏମିତି କାହା ଧାନ ଗଛ ଆଣିକି ପୂଜା କରାହୁଏ ଗର୍ଭଣା ସଂକ୍ରାନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆମର ଏମିତି ପୂଜା ହୁଏ। କେମିତି ବଜାଉଥିଲ? ଆସେନି କି ବଜେଇ? ବଜା ଦେଖ। ଦେଖନ୍ତୁ, କ୍ଷୀରି ଆଉ ଲଡ଼ୁ ଭୋଗ ଦିଆ ଚାଲିଛି ଏବେ। ଠାକୁରଙ୍କ ପାଖରେ ଭୋଗ ଲାଗୁଛି କ୍ଷୀରି ଆଉ ଲଡ଼ୁ। ଆମର ଏଇଟା ଠାକୁରଙ୍କର ପେଡ଼ି। ଏଇଠି ମାଆଙ୍କୁ ଏଇଠି ରଖାଯାଏ, ଲକ୍ଷ୍ମୀ ମାଆଙ୍କୁ। ଏ ହାତୀ ସବୁ ଲକ୍ଷ୍ମୀ ଠାକୁର ଆମର, ହାତୀ ଲକ୍ଷ୍ମୀ ମା ଏଇଠି ଅଛନ୍ତି ସବୁ। ଏଇ ପେଡ଼ିରେ ରଖାଯାଏ ତାଙ୍କୁ ପୂଜା ସରିଲେ।